Welcome to SR Study Point. SR Study ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ବଡ଼ ନିଯୁକ୍ତି, ଯେଉଁଟାକି ଆମର ଆର୍ଆଇ ଆଉ ଅମିନ ପାଇଁ, କେଆର୍ଆଇ ପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଗୁଗଲ ମିଟ୍ରେ କ୍ଲାସ୍ ପାଇବା ପାଇଁ ଆର୍ଆଇ ଆଉ ଅମିନ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସମ୍ପୂର୍ଣ୍ଣ ଗୁଗଲ ମିଟ୍ରେ କ୍ଲାସ୍ ପାଇବା ପାଇଁ ଆମର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଏବଂ ଓଏସଟିଇଟି ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଓଏସଟିଇଟି ପାଇଁ ଆପଣ ଗୁଗଲ ମିଟ୍ରେ ଫ୍ରି କ୍ଲାସ୍ ପାଇପାରିବେ, ଯେଉଁଠି ଆପଣଙ୍କର ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଚାଲନ୍ତୁ ଦେଖିନେବା ଆଜିର କ'ଣ ରହିଛି ନୋଟିଫିକେସନଟି। ନୋଟିଫିକେସନଟି ରହିଛି District Rural Development Agency, Ganjam, Chhatrapur, ଯେଉଁଟାକି ଆପଣଙ୍କର ରହିଛି District Rural Development Agency, Ganjam district ତରଫରୁ ନିଯୁକ୍ତି ରହିଛି, ଯେଉଁଟା ହେଉଛି ଆପଣଙ୍କର ପୋଷ୍ଟ ନାଁ ରହିଛି ଜିଆର୍ଏସ୍। ଜିଆର୍ଏସ୍ କଥା ଯଦି ଦେଖିବା, ଜିଆର୍ଏସ୍ ହେଉଛି ଗ୍ରାମୀଣ ରୋଜଗାର ସେବକ ପୋଷ୍ଟ ଆପଣଙ୍କର ରହିଛି। ତ କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ ଏବଂ କ'ଣ ରହିଛି ଏହାର କ୍ୱାଲିଫିକେସନ ଏବଂ କ'ଣ ରହିଛି ଏହାର ଏଜ୍ ଲିମିଟ୍ ଏବଂ କେମିତି ସିଲେକ୍ସନ ପ୍ରୋସିଡିଓର ରହିଛି, ଆମେ ଦେଖିନେବା। ତ ଲେଖାଯାଇଛି, ପ୍ରଥମେ ନୋଟିସଟି ଅଛି ଆପଣଙ୍କର। ଆପଣଙ୍କର ନେମ୍ ଅଫ୍ the post ଅଛି ଜିଆର୍ଏସ୍, ଯେଉଁଟା ହେଉଛି ଲେଭେଲ ଅଫ୍ ଏନଗେଜମେଣ୍ଟ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଲେଭେଲରେ। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ଆପଣଙ୍କର 78, କେବଳ ଏସ୍ଟି ପିଲାଙ୍କ ପାଇଁ ଅଛି। ମନ୍ଥଲି ଆପଣଙ୍କୁ ରେମୁନେରେସନ କରାଯିବ କେତେ? 7,000 per month as per the order. Educational qualification କଥା ଯଦି ଦେଖାଯାଏ, ଆପଣଙ୍କର 10th +2, ଯେଉଁଟା ରହୁଛି ଆପଣଙ୍କର +2 କ୍ୱାଲିଫିକେସନ ଏବଂ ସିଏଚଏସସି ଓଡ଼ିଶା ଏବଂ ତା ସହିତ ରହିଛି computer proficiency of O level and use of Odia language in computer. ଆପଣଙ୍କୁ କମ୍ପ୍ୟୁଟର ଓଡ଼ିଆ ଲାଙ୍ଗୁଏଜ ଜଣାଥିବା ଦରକାର ଏବଂ କମ୍ପ୍ୟୁଟର ଓ ଲେଭେଲ ଜାଣିଥିବା ଦରକାର। ଏବଂ ତା ସହିତ ଆପଣ କୋଉଠୁ ଆପଣ ଏହାର ଡିଟେଲ୍ସ ନୋଟିଫିକେସନ ବା ଆପ୍ଲିକେସନ ଫର୍ମ ଡାଉନଲୋଡ କରିପାରିବେ, ଆପଣ ଦେଖିପାରୁଥିବେ ଲେଖା ହେଇଛି www.ganjam.nic.inରୁ। ଆପଣ ଏଇ ସାଇଟ୍ରୁ ଯାଇକି ଆପଣ ଫର୍ମଟି ଡାଉନଲୋଡ କରିପାରିବେ। ଏହା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହିଛି, age of the applicant shall not be below 18 years and shall not exceed 40 years, ଅର୍ଥାତ୍ 40 ବର୍ଷରୁ ଅଧିକା ହେଇନଥିବ କି 18 ବର୍ଷରୁ କମ୍ ହେଇନଥିବ। ଏବଂ ତା ସହିତ ଆପଣଙ୍କର ଏଜ୍ କୋଉଠି କାଲକୁଲେସନ କରାଯିବ? HSC certificate, ଯୋଉଟା ଆପଣଙ୍କର ମେଟ୍ରିକୁଲେସନ ସାର୍ଟିଫିକେଟ ରହିଛି, ସେ ସାର୍ଟିଫିକେଟରୁ ଆପଣଙ୍କୁ ଦେଖାଯିବ। କ୍ୱାଲିଫିକେସନ କଥା ମୁଁ କହିକି ଆସିଲି, 10th +2 ଏବଂ ଆପଣଙ୍କର ରହିଛି କମ୍ପ୍ୟୁଟର, ଯୋଉଟା ହେଉଛି ଓ ଲେଭେଲର ସାର୍ଟିଫିକେଟ ରହିଥିବା ଦରକାର ଏବଂ ତା ସହିତ ଆପଣଙ୍କୁ ଓଡ଼ିଆର କମ୍ପ୍ୟୁଟର ଓଡ଼ିଆ ନଲେଜ ବିଷୟରେ ଜଣା ଥିବା ଦରକାର। ବୁଝିହେଲା? ଏବଂ କ'ଣ କ'ଣ ରହିଛି ଏହାର selection procedure? The selection of the candidate shall be strictly on the basis of mark obtained in 10th and +2 mark secured in the fourth optional shall not be included. ତ ଆପଣଙ୍କର ଏଠି ମାର୍କ ସିଲେକ୍ସନ ହେବ। ସବୁଠାରୁ ଖୁସିର ଖବର, ଯୋଉଟାକି ଆପଣଙ୍କର ମାର୍କ ସିଲେକ୍ସନ ଆପଣ ଏଇ ପୋଷ୍ଟଟି ପାଇପାରିବେ, ଯୋଉଟା ଆପଣଙ୍କର 10th ବୋର୍ଡର ମାର୍କ ଏବଂ +2 ବୋର୍ଡର ମାର୍କ ଆପଣଙ୍କର ଆଡିସନ ହେବ ଏବଂ ତା ସହିତ ଫୋର୍ଥ ଅପସନାଲକୁ ଆପଣଙ୍କୁ ଇନକ୍ଲୁଡ କରାଯିବ ନାହିଁ, ଅର୍ଥାତ୍ ଏକ୍ସକ୍ଲୁଡେଡ କରାଯିବ। କ୍ଲିୟର? ତାପରେ ଦେଖନ୍ତୁ ଆପଣଙ୍କର ସିଲେକ୍ସନ କେମିତି ହେବ। For the purpose of consider the engagement of GRS, the appointing authority, that is Collector cum CEO, Zilla Parishad, Ganjam shall constitute a selection committee at district level and a screening committee for scrutiny of the application shall be constituted under the chairmanship of Project Director DRD. ତ ଆପଣଙ୍କର ଏ ପୋଷ୍ଟଟି ସମ୍ପୂର୍ଣ୍ଣ ଆପଣଙ୍କର କଲେକ୍ଟର ଅଫିସରୁ ହିଁ ସିଲେକ୍ସନ କରାଯିବ, ଯେଉଁଥିରେ ଜିଲ୍ଲା ପରିଷଦ ଏବଂ ତାଙ୍କର କମିଟି ଦ୍ୱାରା ଆପଣଙ୍କୁ ସିଲେକ୍ସନ କରାଯିବ 10th and +2 mark ଦ୍ୱାରା। ବୁଝିହେଲା? ତ ମେରିଟ ଲିଷ୍ଟ ଆପଣଙ୍କର 1:3 ବେସ୍ରେ ଆପଣଙ୍କର ଭ୍ୟାକେନ୍ସି ଅନୁସାରେ, ଅର୍ଥାତ୍ ଭ୍ୟାକେନ୍ସିର 3 ଗୁଣାରେ ଆପଣଙ୍କର ମେରିଟ ଲିଷ୍ଟ ବାହାରିବ। ଇଏ ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ। ଆପଣ ଡାଇରେକ୍ଟ ଯାଇକି ଆପଣ ଡାଉନଲୋଡ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ୱେବସାଇଟ୍ ରହିଛି, ତ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ଆପଣ ଯାଇକି ଡାଉନଲୋଡ କରିପାରିବେ। ଦେଖିପାରୁଥିବେ ଆପଣ ସମ୍ପୂର୍ଣ୍ଣ ନୋଟିସଟି। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣ ଆର୍ଆଇ କି ଅମିନ, ଆର୍ଆଇ ଅମିନ କି ଆପଣ ପ୍ରିପାରେସନ କରୁଛନ୍ତି ଓଏସଟିଇଟି ପାଇଁ, ତ ସମ୍ପୂର୍ଣ୍ଣ ଗୁଗଲ ମିଟ୍ରେ କ୍ଲାସ୍ ପାଇବା ପାଇଁ ଡାଇରେକ୍ଟ ଫ୍ୟାକଲ୍ଟିଙ୍କ ସହିତ ଆପଣ ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇପାରିବେ। ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଅଛି, ଆପଣ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ସବୁ ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ଯେଉଁମାନେ ଚାକିରି ପାଇବା ପାଇଁ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଗୋଟେ ସୁନ୍ଦର ଇନଫର୍ମେସନ୍ ବା ସୁନ୍ଦର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସର ଇନଫର୍ମେସନ୍ ଆପଣ ତାଙ୍କୁ ଦେଇପାରିବେ।